ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ହିଷ୍ଟ୍ରି ସେକ୍ସନର କିଛି, ହିଷ୍ଟ୍ରି ପଲିଟିକାଲ ସେକ୍ସନର କିଛି ପ୍ରଶ୍ନ ଉତ୍ତର ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଏହି ଭିଡ଼ିଓରେ ବାକି ସବୁ ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେଇକି ଆମକୁ ନିହାତି ମାତ୍ରାରେ ମୋଟିଭେଟ୍ କରିବେ ବୋଲି ଆମେ ଆଶା କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 36 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ମୋ ପାଖରେ ଏ ସେଟ୍ ଅଛି, ଆପଣଙ୍କ ପାଖରେ ଯେଉଁ ସେଟ୍ ଥିଲେ ମଧ୍ୟ ଆପଣମାନେ ଇଜିଲି ନିଜର ଆନ୍ସର୍ଟି ଜାଣିପାରିବେ। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ତ ପିଲାମାନେ, ଏଇଟା କେଉଁଠି ହେବ? ପଞ୍ଚପତି ମାଳି ହେଲା, ପଞ୍ଚପତି ମାଳିଠାରେ ମିଳିଥିଲା। ତାପରେ ଆସିବା 37 ନମ୍ବରକୁ, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଏଇଟା ଆପଣଙ୍କର କୋରାପୁଟ ହେଲା। କେଉଁଠାରେ ନା କୋରାପୁଟ ହେଲା। ତାପରେ ଆସିବା 38 ନମ୍ବର, କେଉଁଠି ଏକ ଆଣବିକ ରିଆକ୍ଟର ନୁହେଁ? ଏଇଟା ହେବ ଆକାଶ। ଆକାଶ ଗୋଟେ ଆଣବିକ ରିଆକ୍ଟର ନୁହେଁ ହେଲା। ତାପରେ କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଏଇଟା କେବେ ହେବ ପିଲାମାନେ? 1969ରେ ହେଲା। ତାପରେ 40 ନମ୍ବର ଆସିବା, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ ପିଲାମାନେ? ଏଇଟା ଶ୍ରୀରାମଚନ୍ଦ୍ର ଭଞ୍ଜ ହେଲା। ତାପରେ ଆସିବା 41 ନମ୍ବରକୁ, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଏଇଟା କେଉଁଟା ହେବ? ଭାରତ ଓ ପାକିସ୍ତାନ ହେଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 42 ନମ୍ବରକୁ ଆସିବା, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଏଇଟା ହେବ ତମର କିଏ? ନିର୍ବାଚନ ଆୟୋଗ ହେଲା। ତାପରେ 43 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଏଇଟା କିଏ କରନ୍ତି? ରାଷ୍ଟ୍ରପତି ହେଲା। ତାପରେ 44 ନମ୍ବରକୁ ଆସିବା, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଏଇଟା ହେବ ତମର କ'ଣ ପିଲାମାନେ? ଏଇଟା ହେବ ଗ୍ରୀସ୍ ହେଲା। ତାପରେ ଆସିବା 45 ନମ୍ବରକୁ ଆସିବା, ସମ୍ବିଧାନରେ କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ 326, ଯେଉଁଟା ବି ଅପସନ୍ ହେଲା। ତାପରେ ଆସିବା 46 ନମ୍ବରକୁ, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ଏଇଟା କାହା ଦ୍ୱାରା କରାଯାଉଛି ପିଲାମାନେ? ଏଇଟା ତମର ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା କରାଯାଉଛି ହେଲା। ତାପରେ କେଉଁଟି ଗ ଶ୍ରେଣୀ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ତ ପିଲାମାନେ, ଏଇଟା କ'ଣ ହେବ? ଆଜମିର। ତାପରେ ଆସିବା 39 ନମ୍ବରକୁ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ ପିଲାମାନେ? ଏଇଟା ଆବ୍ରାହାମ ଲିଙ୍କନ କହିଥିଲେ ହେଲା। ତାପରେ ଆସିବା 49 ନମ୍ବରକୁ, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? ଜାମ୍ମୁ ଓ କାଶ୍ମୀର ସରକାରୀ ଭାଷା ହେଲା ଉର୍ଦ୍ଦୁ। ବୁଝିପାରିଲ ପିଲାମାନେ? ତାପରେ 50 ନମ୍ବର ଦେଖ ପିଲାମାନେ, ଲାଷ୍ଟ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତୁମେମାନେ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅ ହେଲା। ତାପରେ ଭାରତର ବୈଦେଶିକ ନୀତିର ଆଧାର କ'ଣ? ଏଇଟା ହେବ ତୁମର ଗୋଷ୍ଠୀ ନିରପେକ୍ଷତା। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 50ଟି ଯେଉଁ 50 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।